ଓମ୍ ଶାନ୍ତି। ଆଜିର କାହାଣୀର ଶୀର୍ଷକ ହେଲା ଦୀପ ଲିଭାଇଲି କାହିଁକି? ଆମ ଭାରତ ଇତିହାସରେ ମୌର୍ଯ୍ୟ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଏହି ଯୁଗରେ ଶିକ୍ଷା, କଳା, ସାହିତ୍ୟ ଓ ଜୀବନଶୈଳୀ ଉଚ୍ଚ କୋଟିର ଥିଲା। ଅତ୍ୟାଚାରୀ ନନ୍ଦବଂଶର ଧ୍ୱଂସ ପରେ ମୌର୍ଯ୍ୟ ଯୁଗର ସ୍ଥାପନା ହୋଇଥିଲା। ଏହି ମୌର୍ଯ୍ୟ ଯୁଗର ପ୍ରଥମ ଶାସକ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ମୌର୍ଯ୍ୟ ବଂଶର ସ୍ଥାପନା ପାଇଁ ବିଶେଷ ମହାମନ୍ତ୍ରୀ ଚାଣକ୍ୟଙ୍କର ଅବଦାନ ଥିଲା, ଯିଏକି ଏଇ ମୌର୍ଯ୍ୟ ବଂଶର ମୂଳଦୁଆ ପକାଇଥିଲେ। ଚାଣକ୍ୟକୁ କୌଟିଲ୍ୟ ମଧ୍ୟ କୁହାଯାଏ। ତ ଆସନ୍ତୁ ଶୁଣିବା ଚାଣକ୍ୟଙ୍କ ଜୀବନର ଏକ ପ୍ରସଙ୍ଗ। ଚାଣକ୍ୟ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମହାମନ୍ତ୍ରୀ। ମହାମନ୍ତ୍ରୀ ହୋଇଥିଲେ ମଧ୍ୟ ସେ ରାଜପ୍ରସାଦ ଠାରୁ ଦୂରରେ ଏକ ଚାଳ ଛପରର ସାଧାରଣ କୁଟିଆରେ ରହୁଥିଲେ। ତାଙ୍କର ଚାଲିଚଳନ, ଜୀବନଶୈଳୀ ସମ୍ପୂର୍ଣ୍ଣ ସାଧାରଣ ଓ ନିରାଡ଼ମ୍ବର ଥିଲା। ଥରେ ଦୂର ଦେଶରୁ ଜଣେ ବିଦ୍ୱାନ ଚାଣକ୍ୟଙ୍କ ସହିତ ଦେଖା କରିବା ପାଇଁ ରାଜପ୍ରସାଦକୁ ଗଲେ। ସନ୍ଧ୍ୟା ସମୟ ହେଇଯାଇଥିଲା। ରାଜକର୍ମଚାରୀଙ୍କ ଠାରୁ ଜାଣିବାକୁ ପାଇଲେ ଯେ ଚାଣକ୍ୟ ତାଙ୍କ ରାଜ୍ୟ କାର୍ଯ୍ୟ ସାରି ଏବେ ଘରକୁ ଯାଇଛନ୍ତି। ବିଦ୍ୱାନ ଜଣକ ରାଜକର୍ମଚାରୀଙ୍କ ବତାଇଥିବା ଠିକଣା ଅନୁସାରେ ପହଞ୍ଚିଗଲେ ଚାଣକ୍ୟଙ୍କ କୁଟୀର ପାଖରେ। କୁଟୀର ମଧ୍ୟରେ ଦୀପଟି ଜଳୁଥିଲା ଏବଂ ଚାଣକ୍ୟ କିଛି ଲେଖୁଥିଲେ। ବିଦ୍ୱାନ ଜଣଙ୍କୁ ଦେଖି ତାଙ୍କ ସ୍ତ୍ରୀ ବାହାରକୁ ଆସିଲେ ଏବଂ ଆସିବାର ପ୍ରୟୋଜନ ପଚାରିଲେ। ଦଉଡ଼ିଆ ଖଟରେ ବସିବାକୁ କହି ସ୍ତ୍ରୀ ଘର ଭିତରକୁ ପଶିଗଲେ। ଚାଣକ୍ୟ ସ୍ତ୍ରୀଙ୍କ କଥା ଶୁଣି ଆଗନ୍ତୁକଙ୍କୁ ପଚାରିବା ପାଇଁ କହିଲେ ଏବଂ କିଛି ସମୟ ପରେ ନିଜେ ଆସି ବିଦ୍ୱାନଙ୍କୁ ଅଭିନନ୍ଦନ ଜଣାଇ ପାଛୋଟି କରି ନେଇଗଲେ ଏବଂ ତାଙ୍କୁ ଆସନରେ ବସାଇଲେ। ଚାଣକ୍ୟ ପଚାରିଲେ, ଆପଣଙ୍କ ପରିଦର୍ଶନର ଉଦ୍ଦେଶ୍ୟ ଜଣାଇଲେ ମୁଁ ଖୁସି ହୁଅନ୍ତି। ବିଦ୍ୱାନ କହିଲେ, ସେମିତି କିଛି ଖାସ କଥା ନୁହେଁ, ଆସିଥିଲି ରାଜ୍ୟ ଦେଖିବା ପାଇଁ, ତେଣୁ ମହାମନ୍ତ୍ରୀଙ୍କ ସହିତ ସାକ୍ଷାତକାର କରିବି ବୋଲି ଭାବି ଆସିଛି। ଚାଣକ୍ୟ କହିଲେ, ଭଲ କଥା। ଏହାପରେ ଚାଣକ୍ୟ ଆଉ ଗୋଟେ ଦୀପ ଜଲାଇଦେଲେ ଏବଂ ଆଗ ଦୀପଟିକୁ ଲିଭାଇ ଦେଲେ। ତାପରେ ତାଙ୍କ କଥାବାର୍ତ୍ତା ଚାଲିଲା। ପାରିବାରିକ କଥାବାର୍ତ୍ତା ଠାରୁ ଉତ୍ତର ଦେଶର ପର୍ବପର୍ବାଣୀ, ଲୋକ ଜୀବନ ସହିତ କଳା ସଂସ୍କୃତିର ଏମିତି ଅନେକ କଥା। ଏହି ସମୟରେ ଚାଣକ୍ୟଙ୍କ ସ୍ତ୍ରୀ ଆସି କହିଲେ, ଆଜି ଆପଣ ଆମ ଘରେ ଅତିଥି ଆସିଛନ୍ତି, ତ ଆପଣ ଆମ ଘରେ ଆଜି ରାତ୍ରି ଭୋଜନ କରିବେ। ବିଦ୍ୱାନ ଜଣକ ଆନନ୍ଦିତ ହୋଇଗଲେ। କିନ୍ତୁ ଆଗନ୍ତୁକ ବିଦ୍ୱାନଙ୍କ ମନରେ ଗୋଟିଏ ପ୍ରଶ୍ନ ଗୋଳେଇ ଘାଣ୍ଟେଇ ହେଉଥାଏ। ରାତ୍ରି ଭୋଜନ ସରିଲା। ବିଦ୍ୱାନଙ୍କର ରାତ୍ରିରେ ଶୋଇବା ବ୍ୟବସ୍ଥା ଅତିଥି ଭବନରେ କରାହେଇଥିଲା। ଚାଣକ୍ୟ ତାଙ୍କୁ ଅତିଥି ଭବନ ପର୍ଯ୍ୟନ୍ତ ଛାଡ଼ିବାକୁ ଗଲେ। ତ ସେଇ ସମୟରେ ବିଦ୍ୱାନ ଜଣକ ଚାଣକ୍ୟଙ୍କୁ କହିଲେ, ମହାନୁଭାବ, ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଆପଣ ଯଦି ଅନୁମତି ଦେବେ। ଚାଣକ୍ୟ ହଁ ଭରିଲେ। ତ ବିଦ୍ୱାନ ପଚାରିଲେ, ଆମେ ଆମର ଆଲୋଚନା ଚାଲିଥିବା ସମୟରେ ଗୋଟିଏ ଦୀପ ଜଳୁଥିଲା, ତା ପୂର୍ବରୁ ଆଉ ଗୋଟେ ଦୀପ ଜଳୁଥିଲେ ମଧ୍ୟ ଆପଣ ତାକୁ ଲିଭେଇ ଦେଲେ କାହିଁକି? ଏହାର ରହସ୍ୟ କଣ? ଅଳ୍ପ ହସି ଚାଣକ୍ୟ କହିଲେ, ଆପଣ ଯେତେବେଳେ ଆସିଲେ ରାଜ୍ୟର ଆୟ ବ୍ୟୟ ସମ୍ପର୍କୀୟ କାଗଜପତ୍ର ମୁଁ ଦେଖୁଥିଲି, ତେଣୁ ଦୀପଟି ଜଳୁଥିଲା। ଆଉ ଯେତେବେଳେ ମୁଁ ଜାଣିଲି ଆପଣ ମୋ ସହିତ ବ୍ୟକ୍ତିଗତ ଦେଖା କରିବା ପାଇଁ ଆସିଛନ୍ତି, ସେଥିପାଇଁ ମୁଁ ସେଇ ଦୀପଟି ଲିଭାଇ ଦେଲି।
ତେଣୁ ଜଳୁଥିବା ଦୀପଟିକୁ ଲିଭାଇବା ପୂର୍ବରୁ ମୁଁ ଆଉ ଗୋଟେ ଦୀପ ଜାଳିଦେଲି। ରାଜକାର୍ଯ୍ୟ କରିବା ପାଇଁ ରାଜକୋଷରୁ ତେଲ ଆସିଥାଏ, ଯାହାଦ୍ୱାରା ତାର ଦୁରୁପଯୋଗ ହେବ ନାହିଁ। ବିଦ୍ୱାନ ଜଣକ ଚାଣକ୍ୟଙ୍କ ଏଇ କଥା ଶୁଣି ବିସ୍ମୟରେ ଦେଖୁଥାନ୍ତି। ଏଇ କାହାଣୀର ସାରମର୍ମ ହେଉଛି, ସର୍ବସାଧାରଣଙ୍କ ଧନ ରାଜ୍ୟର ରାଜକୋଷରେ ଥାଏ, ଯେଉଁଠି ତାର ଉପଯୋଗ ଯେତେ ନିର୍ମଳ ଭାବରେ ହୁଏ, ସେଇ ଦେଶ ସେତେ ସମୃଦ୍ଧି ହୋଇଥାଏ। ଯେମିତି ଆଜି ଆମେ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ମିଳୁଛି, ଯାହା ସବୁ ସରକାର ସାହାଯ୍ୟ ପାଇଁ ପଠଉଛନ୍ତି, କିନ୍ତୁ ଯଦି ଆମେ ନିଜର ସ୍ୱାର୍ଥ ପାଇଁ ସେଇ ଟଙ୍କା ପଇସାକୁ ଆତ୍ମସାତ କରିବା, ନିଜ କାର୍ଯ୍ୟରେ ଲଗେଇବା, ତାହେଲେ ସେଇ ଦେଶର ଉନ୍ନତି କିପରି ହେବ? ତା ସହିତ ଆମେ ଯଦି ଅନ୍ୟ ପଇସାକୁ, ଅର୍ଥାତ୍ ସର୍ବସାଧାରଣଙ୍କ ପଇସାକୁ, ଟଙ୍କାକୁ, ଧନକୁ ନିଜ ଉପଯୋଗରେ ଲଗଉଛେ, ତାହେଲେ ଆମେ କେତେ ପ୍ରଜାଙ୍କର ଋଣ ଆମେ ନିଜ ଭିତରେ ଆଣୁଛେ। ଆମେ ଯେତେ ଅନ୍ୟର ଟଙ୍କାକୁ ନିଜ କାର୍ଯ୍ୟରେ ଲଗେଇବା, ତାହେଲେ ଆମ ଉପରେ, ଆମ ଆତ୍ମାରେ ତାହା ଋଣ ହୋଇଯାଏ, ବୋଝ ହୋଇଯାଏ, ପାପର ବୋଝ ହୋଇଯାଏ, ଯାହା ପୁଣି ଆମକୁ ସେଇ ପାପର ବୋଝକୁ ଉତାରିବା ପାଇଁ ବହୁତ ସମୟ ଲାଗେ। ଏବଂ ପାପର ବୋଝ ଯେତେବେଳେ ବଢି ବଢିଯାଏ, ଜୀବନରେ ଦୁଃଖ, ଅଶାନ୍ତି, ରୋଗ, ଶୋକ ବଢିଥାଏ। କିନ୍ତୁ ଆଜିକାଲି ଲୋକଙ୍କର ଧାରଣା ଯେ ସରକାରଙ୍କର ପଇସା ମାନେ ତାହା ଫ୍ରି ଅଟେ, ସେଥିପାଇଁ ଯିଏ ଯେମିତି ତାହାକୁ ବ୍ୟବହାର କରୁଛନ୍ତି। କିନ୍ତୁ ଏହା ଭାବିବା ଭୁଲ, କାହିଁକି ସରକାରଙ୍କର ପଇସା କୋଉଠୁ ଆସିବ? ଆମେମାନେ ହିଁ ସରକାର ଗଠନ କରୁଛୁ, ଆମେମାନେ ହିଁ ସରକାରଙ୍କୁ ଦଉଛୁ। ଆମମାନଙ୍କ ପଇସା, ସର୍ବସାଧାରଣଙ୍କ ପଇସା ହିଁ, ଧନ ହିଁ ଯାଉଛି ସରକାରଙ୍କ ପାଖକୁ। ଯଦି ସରକାର ତାହାକୁ କୌଣସି ଉପଯୋଗ ପାଇଁ ଦଉଛନ୍ତି, ଯଦି ଆମେ ସେଥିରେ ନିଜେ ଆତ୍ମସାତ କରୁଛେ, ତାହେଲେ ଆମେ ସର୍ବସାଧାରଣଙ୍କର ଯୋଉ ଗୋଟିଏ ଗୋଟିଏ ଟଙ୍କା ବି ସେମାନେ ଦଉଛନ୍ତି କେତେ କଷ୍ଟରେ, ତ ସେଇ ବୋଝ ଆମ ଉପରେ ଚଢୁଛି, ଯାହାଦ୍ୱାରା କି ଆଜି ଦେଖିବେ ଯେ ଯେତେ ଯାହାଠାରୁ ଧନ ଲୁଟୁଛି, ତାର ଜୀବନରେ ହୋଇଥାଇପାରେ କ୍ଷଣିକ ସୁଖ ମିଳେ, କିନ୍ତୁ ଜୀବନରେ ତାକୁ ପୁଣି ରିଟର୍ନ ଯେତେବେଳେ କରିବାକୁ ପଡେ, ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡେ ଏବଂ ତାହା କୌଣସି ପ୍ରକାର ରୋଗ, ଶୋକ ଏମିତି ଭାବରେ ସେ ଟଙ୍କା ଯିବ, ଆପଣଙ୍କର କିଏ ନେଇଯିବ, ନହେଲେ ରୋଗ ଆକାରରେ ଯିବ, କୌଣସି ନା କୌଣସି ଭାବରେ ଆମଠାରୁ ତାହା ଚାଲିଯାଏ। ସେଥିପାଇଁ ଆମେ ନିଷ୍ଠାପର ସହିତ ଧନର ସଦୁପଯୋଗ କରିବା କଥା। ଓମ୍ ଶାନ୍ତି। ଆସନ୍ତାକାଲି ପୁଣି ଏକ ଗପ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ଆପଣମାନେ ଯଦି ଏଇ କାହାଣୀ ଗୁଡ଼ିକ ଶୁଣୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ନିଜ ମତାମତ ଦେବେ, କିପରି ଆମେ ଏହାକୁ ଆହୁରି ସରସ ସୁନ୍ଦର କରିପାରିବା। ଏବଂ ନିଜେ ଯଦି ଚାହୁଁଛନ୍ତି ଆପଣଙ୍କର କୌଣସି କାହାଣୀ ଉପସ୍ଥାପିତ ଆମେ କରିବୁ, ତ ଆପଣମାନଙ୍କୁ ଅନୁରୋଧ, ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନରେ ଦିଆହେଇଛି, ଆପଣମାନେ କାହାଣୀ ଗୁଡ଼ିକ ପଠାଇବେ ଏବଂ ଆପଣଙ୍କ ନାଁ ମଧ୍ୟ ପଠାଇବେ। ଆମେ ନାଁ ସହିତ କାହାଣୀକୁ ଉପସ୍ଥିତ କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କର ମତାମତ ଅପେକ୍ଷାରେ। ଓମ୍ ଶାନ୍ତି।